କେନାଲରେ ବନ୍ଧ ବାନ୍ଧିବାକୁ ନେଇ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତର ହରିଦାସ ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ହରିଦାସ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ଉପସ୍ଥିତିରେ କେନାଲରେ ବନ୍ଧା ଯାଇଥିବା ବନ୍ଧକୁ ଖୋଳି ଦିଆଯାଇଛି। ଫଳରେ ଏଣିକି ତଳ ମୁଣ୍ଡରେ ଥିବା କୁସୁବେଣ୍ଟି ପର୍ଯ୍ୟନ୍ତ ପାଣି ଯାଇ ଚାଷଜମି ଜଳସେଚିତ ହୋଇପାରିବ। ଉପାରିବା ପ୍ରଶାସନର ଏହି କେନାଲ ଅବରୋଧ ହଟାଇବା ନିଷ୍ପତ୍ତି ବିରୋଧ କରିଥିଲେ ହରିଦାସ ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ମହିଳାମାନେ କେନାଲ ଭିତରେ ପାଣିରେ ପଶି ବିରୋଧ କରିଥିବା ବେଳେ ପୁରୁଷମାନେ ପ୍ରଶାସନକୁ ରାସ୍ତାରେ ବସି ବିରୋଧ କରିଥିଲେ। ପୋଲିସ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପୁଲିସ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଯୁକ୍ତିତର୍କ ହୋଇଥିଲା। ପୋଲିସ ଶେଷରେ 74 ମହିଳା ଓ ପୁରୁଷଙ୍କୁ ସେଠାରୁ ଉଠାଇ ଭ୍ୟାନ୍ ଯୋଗେ ବ୍ରହ୍ମଗିରି ଥାନାକୁ ଆଣିବା ପରେ ଜେସିବି ମେସିନ୍ ମାଧ୍ୟମରେ କେନାଲରେ ବନ୍ଧା ଯାଇଥିବା ବନ୍ଧକୁ ହଟାଇଥିଲା। ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ସେଠାରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଥିରେ କେତେକ ଆହତ ହୋଇଥିବା ଜଣାପଡ଼ିଛି। 40 ବର୍ଷ ତଳେ ଅଧା ଘାଇଠାରୁ ହରିଦାସ ଓ କୁସୁବେଣ୍ଟି ପର୍ଯ୍ୟନ୍ତ ଏକ କେନାଲ ଖୋଳାଯାଇଥିଲା। ଏହି କେନାଲ ଦ୍ୱାରା ଉଭୟ ମୌଜାର ଚାଷ କାର୍ଯ୍ୟ ସମ୍ପନ୍ନ ହେଉଥିଲା। କିଛିଦିନ ହେବ ଏହି କେନାଲର ଜଳକୁ ନେଇ ଉଭୟ ଗ୍ରାମ ମଧ୍ୟରେ ବିବାଦ ଲାଗି ରହିଥିଲା। ସୋମବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ବିବାଦୀୟ କେନାଲ ଓ ସ୍ଥାନୀୟ ଅଞ୍ଚଳରେ 163 ଧାରା ଲଗାଇବା ସହ ସ୍ଥାନକୁ ଉଭୟ ଗ୍ରାମବାସୀ ନଯିବା ପାଇଁ ନୋଟିସ୍ କରିଥିଲେ। ସକାଳେ ସେଠାରେ ପ୍ରଶାସନ ଓ ପୋଲିସ ଅଧିକାରୀ ପହଞ୍ଚିବା ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଗ ସୂଚନା ପାଇ ହରିଦାସ ଗ୍ରାମର ଶତାଧିକ ମହିଳା ପୁରୁଷ ସେଠାରେ ଏକଜୁଟ ହେବା ସହ ପ୍ରଶାସନକୁ ବିରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଡାକ ବା ଯନ୍ତ୍ର ମାଧ୍ୟମରେ ସେଠାରୁ ଚାଲିଯିବା ପାଇଁ ନିବେଦନ କରାଯାଇଥିଲା। ହେଲେ ସେମାନେ ଘଟଣାସ୍ଥଳରୁ ନଯାଇ ପ୍ରଶ୍ନ ପ୍ରଶାସନ ବିରୋଧରେ କରିଥିଲେ। ବ୍ରହ୍ମଗିରିରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।